ଜଗନ୍ନାଥ, ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଚାଲନ୍ତୁ, ଆଜି ହେଉଛି ଶନିବାର, ତ ମୁଁ କ'ଣ କରିବି ନା ମଟର ଶାଗ ଭାଜି। ଦେଖନ୍ତୁ, ମଟର ଶାଗ ଆଣିଛି, ମଟର ଶାଗ ଭାଜିବି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରୁଛି ଆଉ କେମିତି ଇଏ ହେବ ମୁଁ ଦେଖାଉଛି।
ଯେହେତୁ ମାନେ ଏଇଟା ସବୁ ଟାଣ ହେଇଯାଇଛି, ସେଥିପାଇଁ ମୁଁ ନହେଲେ ଅଗ ପତ୍ର ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଏ ଅଗ ପତ୍ର ବି ତୋଳି ଦେଇପାରିବେ ଆରାମସେ। ତାକୁ
ଏବେ ଶାଗ ବଛା ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ବେଶୀ ଆଉ ଶାଗ ବାଛିବାନି, ସେଇଟା ବୁଢ଼ା ପତ୍ରଟାକ। ଶାଗ ବଛା କମ୍ପ୍ଲିଟ୍ ହେଲାଣି। ଏବେ ଚାଲନ୍ତୁ ଶାଗକୁ ଧୋଇ ନେଇକି କାଟି ନେବା। ଧୋଇ ନେଇକି କାଟିକି ତାପରେ ଆମେ ଯାହା ଯାହା କରିବି ମୁଁ ଆପଣଙ୍କୁ ଜଣାଉଛି। ଏବେ ଧୁଆ ହେଇଗଲା ଶାଗଟା, ଏବେ କାଟି ନେବା। ଦେଖନ୍ତୁ କେମିତି ମୁଁ ଚୁନ ଚୁନ କରି କାଟି ଦେଉଛି, ସେଇଭଳି ଭାବେ କାଟି ନେବେ ଆପଣମାନେ। ଶାଗ କାଟିବା ବି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇ ନେବା। ଗ୍ୟାସ୍ ଲାଗିଗଲା। ଏବେ କଢ଼େଇ ବସେଇକି ଆମେ ଶାଗକୁ ଦେଇଦେବା, କାରଣ ଶାଗ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଶାଗ ଏବେ ଆମେ ସିଝେଇଦେବା। ଶାଗକୁ ଦେଇଦେଲି। ତାପରେ ଆମେ ଏବେ ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯଦି ଆପଣମାନଙ୍କୁ ଶାଗ ସହିତ ଲୁଣ ପକାଇବାକୁ ଜଣାପଡ଼ୁନି, ତେବେ ଶାଗ ମୋହିଲା ପରେ ବି ଆପଣ ଲୁଣ ପକାଇପାରିବେ, କାରଣ ଏମିତି ଲୁଣ ପକାଇଲେ ଲୁଣିଆ ବି ହେଇପାରେ। ଆପଣ ଲୁଣ, ମୁଁ ତ ଲୁଣ ପକାଇଦେଲି। ଏବେ ଯାଉଛି ପିଆଜ, କଞ୍ଚା ଲଙ୍କାକୁ କାଟି ନେବି ଆଉ ଦୁଇଟା ଶୁଖିଲା ଲଙ୍କା। ଆମେ ଶାଗରେ ଶୁଖିଲା ଲଙ୍କା ଫୁଟେଇଲେ ବାସ୍ନା ଭଲ ହୁଏ ଆଉ ଟେଷ୍ଟ ବି ହୁଏ। ଯେତେ କଞ୍ଚା ଲଙ୍କା ପକାଇଲେ ବି ଶୁଖିଲା ଲଙ୍କାରେ ଟେଷ୍ଟ। ଦେଖନ୍ତୁ, ମୁଁ ପିଆଜକୁ କେମିତି କାଟି ନେଉଛି। ଆପଣମାନେ ବି ପିଆଜକୁ ଏଇଭଳି ଭାବେ କାଟି ନେବେ। ଆମର ଏଇ ସମୟରେ ଟିକେ ଶାଗ ସିଝି ଆସିଲାଣି, ଆଉ ଟିକେ ସିଝିବ, ତାକୁ ଆମେ ଟିକେ ଘୋଡ଼େଇ ଦେବା। ଟିକେ ସିଝିବା। ଏବେ ଦେଖନ୍ତୁ, ପୁରା ଶାଗ ସିଝି ଆସିଛି, ପୁରା ଶାଗ ସିଝି ଆସିଛି। ଆମେ ଶାଗକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଇକି ଆମେ ତେଲ ଫୁଟେଇବା। ଏବେ ଆମେ ପକାଇବା ସୋରିଷ ତେଲ, ଯାହାକି ମଷ୍ଟାର୍ଡ଼ ଅଏଲ୍। ତ ପକାଇକି ଏବେ ଆମେ ତେଲ ଗରମ ହେଇଗଲେ ଲଙ୍କାକୁ ଛାଡ଼ିଦେବା, ଶୁଖିଲା ଲଙ୍କା। ଲଙ୍କାଟା ଠିକ୍ସେ ହେଇଗଲା ପରେ ଆମେ ପକାଇ ନେବା ଫୁଟଣ। ଫୁଟଣ ହେଲା ପରେ ଆମେ ପକାଇ ନେବାକୁ ପିଆଜକୁ। ପିଆଜ ଟିକେ ହେଇଗଲା ପରେ ତାକୁ ଆମେ ତାପରେ ଶାଗକୁ ପକାଇ ନେବା। ଏବେ ଶାଗ ପକାଇ ନେଲି। ଏବେ ଆମର ହେଇଗଲା ମଟର ଶାଗ ଭଜା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନେ ବି ଏଇଭଳି ମଟର ଶାଗକୁ ଭାଜି ଖାଆନ୍ତୁ, ଆଉ କେମିତି ଟେଷ୍ଟ ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ।